ମେଷ ରାଶି, ଟେନ୍ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, କିଙ୍ଗ ଅଫ୍ ପେଣ୍ଟାକିଲ୍ସ ଇଏ ବି reverse, the page of pentacles। ଆପଣଙ୍କର ଆଜି ଯେମିତି ଅର୍ଥ ଆସିବ, ସେମିତି ବି ଖର୍ଚ୍ଚ ହେବ। ଲୋନ୍ ସମ୍ବନ୍ଧିତ ଆଜି କିଛି ଟେନସନ୍ରେ ରହିବେ। ହେଲ୍ଥ ଦିଗରେ ବି ମଧ୍ୟ କିଛି ଖର୍ଚ୍ଚ ହେବ। କୌଣସି ବ୍ୟକ୍ତି ଆଜି ବିରକ୍ତ କରିଦେଇପାରନ୍ତି। ପଇସାକୁ ନେଇକି ଆପଣଙ୍କର ଆଜି ଶତ୍ରୁତା ବି ହେଇପାରେ। କେୟାରଫୁଲ୍ ରୁହନ୍ତୁ। ଫ୍ୟାମିଲି ଲାଇଫ୍ରେ ଆଜି କିଛି ଡିଷ୍ଟର୍ବ ରହିବେ। କୌଣସି ମ୍ୟାଟର ଆପଣଙ୍କର କଣ୍ଟ୍ରୋଲରେ ରହିବନି, ସେଥିପାଇଁକି ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ହନୁମାନ ଚାଳିଶା ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Six of Pentacles, the Nine of Wands, the King of Wands। ଆପଣ ଆଜି ଖୁସି ରହିବେ ପିଲାମାନଙ୍କ ସହିତ। ନିଜର ଉଚ୍ଚ ଚିନ୍ତାଧାରା, କିଛି ଗୋଟେ ବହୁତ ଭଲ କାମକୁ କେମିତି କରାଯିବ, ଏସବୁର ପ୍ଲାନିଂ କରିବେ ଆପଣ। ଦୂରଯାତ୍ରା ସମ୍ବନ୍ଧରେ ଆଜି ଶୁଭ ଫଳ ପ୍ରାପ୍ତି ହେବ। ହାୟର ଅଥରିଟିଙ୍କ ସହିତ ଆଜି ଭଲ ରହିବ। କୌଣସି କାମକୁ ଆଜି ନୂଆ ରୂପରେ କରିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। କିଛି ଜ୍ଞାନ ବି ପ୍ରାପ୍ତି ହେବ। ବିଦ୍ୟାର୍ଥୀମାନଙ୍କ ପାଇଁକି ଆଜି ବହୁତ ବଢ଼ିଆ ଦିନ ଅଛି। କୌଣସି ମ୍ୟାଟରକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆଜି ହାୟର ଅଥରିଟିଙ୍କ ସହିତ କଥାବାର୍ତ୍ତା ଯଦି ଅଛି, ଏ ଦିଗ ବି ଆଜି ଭଲ ରହିବ। ବହୁତ ସୁନ୍ଦର ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:40। ପ୍ରତିକାର ହେଉଛି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ମିଥୁନ ରାଶି, Nine of Cups, the Fool card, the Queen of Wands। ଆପଣ ଆଜି କ୍ୟାରିୟରକୁ ଗୁରୁତ୍ୱ ଦେବେ, ତା ସହିତ ଆପଣଙ୍କର ଫ୍ୟାମିଲି, ଘର ଲାଇଫ୍ ୟାକୁ ମଧ୍ୟ ଗୁରୁତ୍ୱ ଦେବେ। କୌଣସି ତ ଗୋଟିଏ ବି ଦିଅନ୍ତୁ ଯେଉଁଟାକି ଭଲରେ ହେବ, ଯେଉଁଟା ବେଶୀ ଇମ୍ପୋର୍ଟାଣ୍ଟ। ଯେଉଁମାନଙ୍କୁ ଫ୍ୟାମିଲି ଲାଇଫ୍ ଇମ୍ପୋର୍ଟାଣ୍ଟ, ଘର, ନିଜର ପର୍ସନାଲ୍ ଲାଇଫ୍, ଆପଣ ଆଜି ସେଇଥିରେ ଫୁଲ୍ ଇଣ୍ଟରେଷ୍ଟ ଦିଅନ୍ତୁ, ସେଇଥିରେ କାର୍ଯ୍ୟ କରିବେ, ପୁଣି ସେଇଟା ଭାବିବେନି। ଯେଉଁମାନଙ୍କର କ୍ୟାରିୟର ଦରକାର, କ୍ୟାରିୟରକୁ ଆଜି ବହୁତ ଗୁରୁତ୍ୱ ଦିଅନ୍ତୁ। ତାହେଲେ ଆପଣ ଦୁଇଟା ଯାକ ସଜାଡ଼ି ହେଇଯିବ। ଦୁଇ ଜଣଙ୍କ ଭିତରେ ବି ଇଣ୍ଟରଲିଙ୍କ ଅଛି। ସେଥିପାଇଁକି ଯେତେବେଳେ ଯେଉଁ କାର୍ଯ୍ୟ କରାଯାଏ, ସେତେବେଳେ ସେଇଥିରେ ଫୋକସ୍ ଦେବା ଶିଖିଗଲେ ବହୁତ ସକ୍ସେସ୍ ଲାଇଫ୍ରେ ମିଳିଥାଏ। ଏଣୁ ଆପଣ ଆଜି ବହୁତ କଥା ମୁଣ୍ଡରେ ପୁରାନ୍ତି, ପୁଣି ଗୋଟିଏ କାମକୁ କଲାବେଳେ ଆଉ ଗୋଟେ କାମ ଭାବିବେ, ପୁଣି ସେଇଟାକୁ କରିବାକୁ ଯିବେ, ସେତେବେଳେ ଆଉ ଗୋଟେ ଭାବିବେ। ଆଜି ଏସବୁ ଛାଡ଼ିକି ଯେଉଁଥିରେ ଫୋକସ୍ କରିବେ, ସେ ଦିଗ ଆପଣଙ୍କ ପାଇଁ ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ହନୁମାନ ଚାଳିଶା ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, The Wheel of Fortune, the Temperance, the Nine of Pentacles। ଆପଣଙ୍କୁ ଆଜି ବିଭିନ୍ନ ଲୋକଙ୍କ ସହିତ ଆଜି କନେକ୍ଟ ହେବେ, କିଛି ଲାଭ ମିଳିବ। ପବ୍ଲିକ କଣ୍ଟାକ୍ଟରୁ କିଛି ଲାଭ ବି ମିଳିବ। କାମ ଆଜି ଭଲରେ ଭଲରେ ବି ହେଇଯିବ। ଆପଣଙ୍କର ନିଜ ଲୋକଙ୍କ ସହିତ ଆଜି କିଛି ଫୋନ୍ କଥାବାର୍ତ୍ତା କରିକି, ଆଡ଼ଜଷ୍ଟ କରିକି ଆପଣ କିଛି କାମ ବି ହାସଲ କରି ନେବେ। କରିଥିବା ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। କୌଣସି ଜିନିଷକୁ ବହୁତ ଦିନ ହେଲାଣି ଚାହୁଁଥିଲେ, ଲଙ୍ଗ୍ ଟର୍ମର ଆଜି କିଛି ରିଲେସନ୍ ଥିଲା, ଆଜି ଏକ ନୂଆ ସେପ୍ ନେବ। ଆପଣଙ୍କ ପାଇଁ ଆଜି କିଛି ପ୍ରଫିଟ୍ ମିଳିବ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:10। ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ସିଂହ ରାଶି, ସିକ୍ସ ଅଫ୍ ୱାନ୍ସ ରିଭର୍ସ ଆସୁଛି, Nine of Swords, the Five of Cups। ଆପଣଙ୍କୁ ଆଜି କିଛି ଥିଲେ ମଧ୍ୟ ଆଜି କୌଣସି କଥାରେ ମନ ଲାଗିବ ନାହିଁ, ଫେଡ଼୍ ଅଫ୍ ହେଇଯିବେ। ଆଜି ଖର୍ଚ୍ଚ ବି ଅଧିକା ଅଛି, କାମ ବି ଆଜି ଆପଣଙ୍କର ନିଜ ଅନୁସାରେ ହେବ ନାହିଁ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ବିରକ୍ତ କରିପାରନ୍ତି। କୌଣସି ମ୍ୟାଟରକୁ ନେଇକି ଯାତ୍ରା ବି କରିବେ। କିଛି ସାମାନ ଆଜି ହଜି ଯାଇପାରେ, କାରଣ ଆପଣ କେଉଁଠି, ମନ କେଉଁଠି, ଆଜି ଏଇଥିରେ ଦୁଇଟା ଡଙ୍ଗାରେ ଗୋଡ଼ ଦେଲା ଭଳିଆ ସିଚୁଏସନ୍ ହେବ। ସେଥିପାଇଁକି ଆଜି କେୟାରଫୁଲ୍ ରୁହନ୍ତୁ। ବଡ଼ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ, କାହାକୁ ବି ଆଜି ଅର୍ଥ ଦିଅନ୍ତୁ ନାହିଁ। ଯଦି କମିଟମେଣ୍ଟ କରିଛନ୍ତି, କରିପାରୁନାହାନ୍ତି, ଆପଣ ତାଙ୍କ ସହିତ କଥାବାର୍ତ୍ତା କରି ନିଅନ୍ତୁ। ଆଜି କେଉଁଥିରୁ ଭାଗିଯିବା, ଛାଡ଼ିଦେବା, ବାହାରକୁ ପଳେଇଯିବା, ଏସବୁ ଯେଉଁ କାମ ଆପଣଙ୍କୁ ପସନ୍ଦ ନୁହେଁ, ସେଇ ଜିନିଷରେ ଆଜି ଆପଣଙ୍କର ମାଇଣ୍ଡକୁ ଆସିବ। ତେଣୁ ମାଇଣ୍ଡର କିଛି ଭରସା ନଥାଏ। ପ୍ରାକ୍ଟିକାଲକୁ ଆଜି ଭାବନ୍ତୁ, ମାଇଣ୍ଡ ଚୁପ୍ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ଗାୟତ୍ରୀ ମନ୍ତ୍ର ଆପଣ ଆଜି ଅଧିକ ଥର, 108 ଥର ବି ପାଠ କରନ୍ତୁ, ଆପଣଙ୍କୁ କିଛି ବେଟର ସିଚୁଏସନ୍ ମିଳିବ। କନ୍ୟା ରାଶି, the Queen of Pentacles, Six of Swords, the Four of Cups। ଆପଣ ଆଜି କେଉଁଥିରୁ ଫେଡ଼ଅପ୍ ହେଇଯାଇଥିଲେ, ଆଜି ସେଇ ରିଲେଟେଡ଼୍ ନୂଆ କିଛି ଚିନ୍ତା କରିବେ, କାହାକୁ ମାଫ କରିଦେବେ। ନିଜ ଲାଇଫରେ ନିଜ କାମରେ ଆଜି ଖୁସି ରହିବେ। ଖାଦ୍ୟ ବି ପସନ୍ଦର ମିଳିଯିବ, ପିଲାମାନଙ୍କ ସହିତ ଖୁସି ରହିବେ। କିଛି ଇସ୍ୟୁ ଆଜି ଓଭର ହେବ। କୌଣସି କଥାକୁ ଆପଣ ଏତେ କଥା ଠିକ୍ ଥିଲେ ମଧ୍ୟ ମାଇଣ୍ଡ ବି ବୁଝିବ ନାହିଁ ଆପଣଙ୍କର, ପୁଣି କିଛି ଚିନ୍ତା କରିବେ। ଗୋଟେ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଗଲା, ପୁଣି ନୂଆ କଥା ଚିନ୍ତା କରିବେ, ସେଟା ହେଇଗଲା, ପୁଣି ଆଉ ଚିନ୍ତା କରିବେ, ହେଲେ କେବେ ବି ଖୁସି ତ ମିଳିବ ନାହିଁ। ସେଥିପାଇଁକି ଆଜି ଯାହା ବି ମିଳୁଛି ଖୁସି ରୁହନ୍ତୁ, ନିଜ ଲୋକ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ। ଆଜି କଥାବାର୍ତ୍ତା ନିଜ ଲୋକଙ୍କୁ ଭଲ ଭାବରେ କୁହନ୍ତୁ। ଯେଉଁମାନଙ୍କୁ ବହୁତ ରୁଡ୍ କଥା କୁହନ୍ତି, ଆଜି ସେଇମାନଙ୍କ ସହିତ ବହୁତ ଭଲ କଥାବାର୍ତ୍ତା କରନ୍ତୁ, ବହୁତ ପିସ୍ ଫିଲ୍ କରିବେ ଆପଣ। କାମ କିଛି ହେବ, ନୂଆ ଡିଲ୍ ହେଇପାରେ, ବହୁତ ଭଲ ଦିନ ଅଛି, କିନ୍ତୁ ରାତିର ଠିକଣା ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ହନୁମାନ ଚାଳିଶା ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, ଜଜମେଣ୍ଟ କାର୍ଡ଼ ରିଭର୍ସ ଆସୁଛି, ନାଇଟ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଦ ପେଜ୍ ଅଫ୍ ୱାନ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ବହୁତ ପେସେନ୍ସ ଦରକାର, ନଚେତ୍ କିଛି ଭୁଲ କାମ କରିଦେବେ। ଯଦି ବି କିଛି ଭାବୁଛନ୍ତି ଓଭର କନଫିଡେନ୍ସ ଅଛି, ଷ୍ଟିଲ୍ ବି ଆପଣ ଆଜି କିଛି ଏପଟ ସେପଟ କାମ ହେଇଯିବ। ସେଥିପାଇଁ କି ଆପଣ ଆଜି କେୟାର ନିଅନ୍ତୁ, ଖର୍ଚ୍ଚ ବାର୍ଚ୍ଚରୁ ଟିକେ ଆଜି ବଞ୍ଚିବା ପାଇଁକି ଟ୍ରାଏ କରନ୍ତୁ। ଯାତ୍ରା ବି କରିବେ, ଯଦି ଅତି ଦରକାର ଯାଆନ୍ତୁ, ନଚେତ ଅନ୍ନେସେରୀ ଯାତ୍ରା ରଖନ୍ତୁ ନାହିଁ। ଆଜି ପ୍ଲାନିଂକୁ ଆଜି କିଛି ଚେଞ୍ଜ କରନ୍ତୁ। ଏକୁଟିଆ ହିଁ ଆଜି ଅନୁଭବ କରିବେ, କୌଣସି ବ୍ୟକ୍ତିଙ୍କ ସହିତ ଡିଷ୍ଟର୍ବ ହେଇପାରନ୍ତି। ଯେଉଁମାନଙ୍କର ହେଲ୍ଥ ଇସ୍ୟୁ ଅଛି, ଆଜି ମେଡ଼ିକାଲ ଯିବାର ପସିବିଲିଟି ଅଛି। କିଛି କାମକୁ ନେଇକି ଆପଣ ଆଜି କିଛି ନୂଆର ନିଜର ସ୍କିଲ୍କୁ ଆଜି ଚେଞ୍ଜ କରିବା ପାଇଁକି ଟ୍ରାଏ କରନ୍ତୁ। ଅନ୍ନେସେସରି କଥାରେ ପଡ଼ିଯିବେ। ଆଜି ପାଦର ପ୍ରୋବ୍ଲେମ୍ ବହୁତ ହେବାର ପସିବିଲିଟି ଅଛି। କୌଣସି ଲୋକ ସହିତ ଆଜି କନେକ୍ଟ ହେବେ ଯେଉଁ ଲୋକକୁ ଆପଣ ପସନ୍ଦ କରନ୍ତି ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Justice card, the Strength card, the Three of Wands। ନ୍ୟାୟ ବି ମିଳିବ। ଆପଣଙ୍କର ଷ୍ଟ୍ରେଙ୍ଗଥ ଆଜି ବହୁତ ଭଲ ରହିବ। କିଛି ରିସ୍କ ଷ୍ଟେପ୍ ନେଇପାରନ୍ତି, କିଛି ପ୍ରେଜେଣ୍ଟ କରିବେ। ଯେଉଁଟା ପ୍ରେଜେଣ୍ଟ କରୁଛନ୍ତି ସେଇଟା ଆପଣଙ୍କର ଏଫର୍ଟ, ଆପଣ ହିଁ ବହୁତ ସୁନ୍ଦର ଭାବରେ ଆଜି ଆପଣ ତାକୁ ବହୁତ ଦିନ ହେଲାଣି କରୁଥିଲେ କୌଣସି ଜିନିଷକୁ ଆଜି ଆପଣ ଶୋ କରିବେ। ଫ୍ୟୁଚର ଥିଙ୍କିଂ କରିବେ, କିଛି ଇଣ୍ଡିକେସନ୍ ମିଳିବ। ପବ୍ଲିକ୍ କଣ୍ଟାକ୍ଟ ଆଜି ବହୁତ ଭଲ ରହିବ। ପରିଶ୍ରମର ଫଳ ବି ଆପଣଙ୍କୁ ମିଳିଯିବ। କୌଣସି ଏଲ୍ଡର ପର୍ସନ୍ ଆପଣଙ୍କ ସହିତ ଆଜି କନେକ୍ଟ ହେବେ, ଆପଣ ବି କମ୍ଫର୍ଟେବୁଲ୍ ଫିଲ୍ କରିବେ। ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ଗୁଡ୍ ମେସେଜ୍ ଦେବେ ଆଉ ଟାଇମ୍ ବି ଦେବେ। ଆପଣଙ୍କ ସହିତ ଆଜି କିଛି ବହୁତ ଭଲ କିଛି ଇଭେଣ୍ଟ ହେବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:30। ପ୍ରତିକାର ହେଉଛି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ଧନୁରାଶି, the Hanged Man, Ten of Wands, the Chariot card। ଯାତ୍ରା ବି କରିବେ। ଆପଣଙ୍କର ଉପରେ ଆଜି ଯେଉଁ ବୋଝ ଅଛି ଆକୁ ଆପଣ ରିଲାକ୍ସ ହେଇଯିବେ। ଯେମିତି ପରିଶ୍ରମ କରିବେ ସେମିତି ଫଳ ମିଳିବ। ଆପଣ ବହୁତ ହାର୍ଡ଼ୱାର୍କ କରନ୍ତୁ, ବହୁତ ସୁନ୍ଦର ରେଜଲ୍ଟ ଆପଣଙ୍କୁ ତୁରନ୍ତ ମିଳିବ। କ୍ୟାରିୟରକୁ ସଜାଡ଼ିବା ପାଇଁକି ଆଜି କିଛି ଷ୍ଟେପ୍ ନେବେ। କୌଣସି ଲୋକ ସହିତ କଥା ହେବାକୁ ଚାହୁଁଛନ୍ତି, ସାକ୍ଷାତ ହେବାକୁ ଚାହୁଁଛନ୍ତି, କିଛି କାମ ଅଛି ଚାହୁଁଛନ୍ତି, ଟିକେ ଏକଦମ ଲେଟ୍ ଆୱାର, ସନ୍ଧ୍ୟା ଗଡ଼ିଗଲେ ଆପଣ ଟ୍ରାଏ କରନ୍ତୁ। 5:30 ପରେ ଟ୍ରାଏ କରନ୍ତୁ, କିଛି ସଲ୍ଭ ହେଇଯିବ ଆପଣଙ୍କର। ବ୍ୟସ୍ତତା ଭିତରେ ଟାଇମ୍ ଆପଣଙ୍କର ସ୍ପେଣ୍ଡ ହେବ। କ୍ୟାରିୟର ରିଲେଟେଡ଼୍ ଆପଣଙ୍କୁ ଆଜି କିଛି ଅଫର୍ ମିଳିବ। କୌଣସି ଜାଗାରେ ଆପଣ ଆଜି ଜଏନ୍ କରିପାରନ୍ତି କିମ୍ବା କିଛି ଟ୍ରାଏ କରିବେ, ଆପ୍ଲିକେସନ୍ ଦେବେ କିମ୍ବା ଆପଣ ଫର୍ମ ଫିଲ୍ଅପ୍ କରିବେ। ଏସବୁ କାର୍ଯ୍ୟରେ ରହିବେ। ମହିଳାମାନେ ଘର କାମ ସହିତ ବାହାର କାମ କରିବେ, ବ୍ୟସ୍ତ ରହିବେ। ଆପଣଙ୍କର ଯାତ୍ରା ଆଜି ବହୁତ ଭଲ ରହିବ, କିଛି ଦାୟିତ୍ୱପୂର୍ଣ୍ଣ ରହିବ। ଯେଉଁ କାମକୁ ଯେମିତି କରିବେ ସେମିତି ଆପଣଙ୍କୁ ରେସ୍ପଣ୍ଡ ମିଳିବ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 12:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମିଠା ଫଳ ପ୍ରସାଦ ରୂପରେ ଖାଆନ୍ତୁ। ମକର ରାଶି, King of Cups, Seven of wands reverse ଆସୁଛି, ଫାଇଭ୍ ଅଫ୍ ପେଣ୍ଟାକ୍ଲିସ୍। ଆପଣ ଆଜି କୌଣସି କାମକୁ ନେଇକି କିଛି ନୂଆ ଷ୍ଟେପ୍ ନେବେ, ପିଲାମାନଙ୍କ ସହିତ କନେକ୍ଟ ହେବେ, ନିଜର କିଛି ଜ୍ଞାନ ପ୍ରାପ୍ତି ହେବ, ଜ୍ଞାନକୁ ଉପରକୁ ନେବା ପାଇଁକି ଷ୍ଟେପ୍ ନେବେ। ଆପଣ ଯଦି ଏଜୁକେସନ୍ ରିଲେଟେଡ଼୍ କିମ୍ବା ଏଣ୍ଟରଟେନମେଣ୍ଟ ରିଲେଟେଡ଼୍ କିଛି ଆଜି ଆପ୍ଲାଏ କରିବେ କିମ୍ବା ଟ୍ରାଏ କରିବେ, ଆପଣଙ୍କୁ ଆଜି କିଛି ଲାଭ ବି ମିଳିବ। ସନ୍ତାନ ସମ୍ବନ୍ଧିତ ଆଜି ଗୁଡ୍ ନ୍ୟୁଜ୍ ବି ମିଳିବ। କୌଣସି କାମ ଆଜି ସହଜରେ ବି ହେଇଯିବ। ବହୁତ ଭଲ ଦିନ ଅଛି। କିଛି ଆର୍ଟିଷ୍ଟିକ୍ ୱେରେ ଟଚ୍ ଅପ୍ ଦେବେ, ଆପଣଙ୍କର କିଛି କାମକୁ ନୂଆ ରୂପରେ ଆପଣ ଆଜି ପ୍ରୋଜେକ୍ଟ କରିବେ। ବହୁତ ଭଲ ରହିବ। ଆପଣଙ୍କର ପାରିବାରିକ ଲାଇଫ୍ ଭଲ ରହିବ, ପ୍ରଫେସନ୍ ଫିଲ୍ଡ ଭଲ ରହିବ। ଆଜି ସବୁଆଡ଼ ସବୁ ଦିଗ ଆପଣଙ୍କ ପାଇଁ କି ସୁନ୍ଦର ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Eight of Swords, the Ten of Swords, the High Priestess reverse ଆସୁଛି। ଆପଣଙ୍କୁ ଆଜି ବନ୍ଧନରେ ଥିଲା ଭଳି ଅନୁଭବ କରିବେ। କେହି ଲୋକ ବାଧା ଦେଇପାରନ୍ତି, କେହି ବ୍ୟାକ୍ ବାଇଟ୍ କରିପାରନ୍ତି। ଆପଣଙ୍କୁ କୌଣସି କଥାର ଆନ୍ସର୍ ଦେବାକୁ ପଡ଼ିବ। କାହାକୁ ସହଜରେ କିଛି ଆଜି ଭାବନ୍ତୁ ନାହିଁ, କାରଣ ଲାଷ୍ଟକୁ ଆପଣଙ୍କୁ କିଛି ଧୋକା ମିଳିପାରେ, କୌଣସି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇପାରେ। କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର କିଛି କଥା ଆଜି ଫିଲ୍ କରିପାରିବେ ଆଉ ଜାଣି ବି ପାରିବେ। କିଛି କାମକୁ ନେଇକି ବ୍ୟସ୍ତ ରହିବେ। ଲିଗାଲ ଡିସ୍ପ୍ୟୁଟ୍, କୌଣସି କାମକୁ ଯଦି ଠିକ୍ ଭାବରେ କରିବେ, ଆଜି କିଛି ୱାଇଣ୍ଡ ଅପ୍ ହେବ। ତା ସହିତ ଆପଣଙ୍କର ଆଜି ହେଲ୍ଥ ଇସ୍ୟୁ ହେଇପାରେ କିମ୍ବା କୌଣସି କାମକୁ ନେଇକି ବ୍ୟସ୍ତ ରହିବେ। ବ୍ୟସ୍ତ ହୁଅନ୍ତୁ ନାହିଁ। ଟିକେ ଲେଟ୍ ଆୱାରରେ ସନ୍ଧ୍ୟା ଗଡ଼ିଗଲା ପରେ ଆପଣଙ୍କର ଯେଉଁ ପ୍ରୋବ୍ଲେମ୍ ଅଛି ତା'ର ସର୍ଟ ଆଉଟ୍ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ପ୍ରତିକାର ହେଉଛି ଆପଣ ଆଜି ଓಂ ଗଂ ଗଣପତୟ ନମ ମନ୍ତ୍ରକୁ ଜପ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଦ ୱାର୍ଲଡ କାର୍ଡ଼, ବହୁତ ସୁନ୍ଦର card, Six of Cups, Five of Swords। A card indicate କରୁଛି ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଆପଣଙ୍କର ୱାର୍ଲଡ ଭଲ ଅଛି, ଆପଣଙ୍କର କାମ ଭଲ ଅଛି, ଖୁସି ରହିବେ, କିଛି ଆଚିଭମେଣ୍ଟ ମଧ୍ୟ କରିବେ, ପାରିବାରିକ ଲାଇଫ୍ ଭଲ ରହିବ। କିଛି ଡିଲ୍ ହେଇପାରେ, ଏକ ଅନନୋନ୍ ବ୍ୟକ୍ତି ଆଜି ନୋନ୍ ବି ହେବେ। ପିଲାଦିନର ମେମୋରି ସହିତ ଆସୋସିଏଟ୍ ହେବେ, ପିଲାଦିନର ପର୍ସନଙ୍କ ସହିତ କନେକ୍ଟ ହେବେ। ଯେଉଁ ଜିନିଷକୁ ଛାଡ଼ି ଦେଇଛନ୍ତି କିମ୍ବା ଫେଡ଼ଅପ୍ ହେଇଯାଇଛନ୍ତି, ସେ ଜିନିଷକୁ ନେଇକି ଆପଣ ଆଜି କିଛି ଡିସିସନ୍ ମଧ୍ୟ ନେବେ। ଆଜି ବହୁତ ଖାଇବାକୁ ବି ଭଲ ମିଳିବ, ଆପଣଙ୍କର ପସନ୍ଦର ଦ୍ରବ୍ୟ ମିଳିବ। ନିଜକୁ ଆଜି ରେକ୍ଟିଫାଏ କରିବେ। ଆଜି ବହୁତ ବଢ଼ିଆ ଦିନ ଅଛି। କିଛି ସୁଧାରିବା ପାଇଁକି ନିଜକୁ କିଛି ମୌକା ବି ମିଳିବ। ଆପଣ ଆଜି ନିଜକୁ ଚେଞ୍ଜ କରିବା ପାଇଁକି ଟ୍ରାଏ କରନ୍ତୁ, ତା ସହିତ କିଛି ଭଲ କାର୍ଯ୍ୟ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ କଫି କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣ ଆଜି ଲକ୍ଷ୍ମୀ ନୃସିଂହଙ୍କୁ ଘିଅ ଦୀପ ଅର୍ପଣ କରନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।